ଓଡ଼ିଶା ପୋଲିସରେ ନୂଆ ପ୍ରଜାତିର କୁକୁର ମୁଡୁଲ ହଣ୍ଟ। ଏ ମୁଡୁଲ ହଣ୍ଟ ଅନ୍ୟ ପ୍ରଜାତିର ଯେଉଁ କୁକୁର ରହିଛନ୍ତି ତାଙ୍କଠାରୁ ବେଶ ଟିକେ ଅଧିକ ଦକ୍ଷ, ଅଧିକ ସମୟ କାମ କରିପାରିବ ଏବଂ ଯେଉଁ କୁକୁର ପୂର୍ବରୁ ରହିଥିଲେ ସେମାନଙ୍କର ଘ୍ରାଣ ଶକ୍ତି ଯାହା, ତାଠାରୁ ମୁଡୁଲ ହଣ୍ଟର ବେଶ ଅଧିକା ଘ୍ରାଣ ଶକ୍ତି। ତେବେ ଇଣ୍ଡିଆନ୍ ଆର୍ମି ପ୍ରଥମେ ଏହି କୁକୁରକୁ ବ୍ୟବହାର କରୁଥିଲା। ପରବର୍ତ୍ତୀ ସମୟରେ ଓଡ଼ିଶା ପୋଲିସ ବର୍ତ୍ତମାନ ଫାର୍ଷ୍ଟ ଟାଇମ୍ ପାଇଁ କୁକୁରର ବ୍ୟବହାର କରିବାକୁ ଯାଉଛି ଏବଂ ନିହାତି ଭାବେ ମୁଡୁଲ ହଣ୍ଟ ଓଡ଼ିଶା ପୋଲିସକୁ ଆଉ ଟିକେ ଦକ୍ଷ କରାଇବ, ଆଉ ଟିକେ ସନ୍ଧାନ କ୍ଷେତ୍ରରେ ଆଉ ଟିକେ ସହଯୋଗ ଅଧିକା କରିବ। ବର୍ତ୍ତମାନ ITBP ହରିୟାଣାରେ ମୋଡୁଲ ହଣ୍ଟକୁ ସ୍ପେଶାଲ ଟ୍ରେନିଂ ଦିଆଯାଉଛି ଏବଂ ସ୍ପେଶାଲ ଟ୍ରେନିଂ ନେବା ପରେ ନିହାତି ଭାବେ ମୋଡୁଲ ହଣ୍ଟ ଓଡ଼ିଶା ପୋଲିସକୁ ଆହୁରି ଶକ୍ତିଶାଳୀ କରିବ। ତେଣୁ ନିହାତି ଭାବେ ଘ୍ରାଣ ଶକ୍ତି ଯେହେତୁ ପ୍ରଖର ରହିଛି, ତେଣୁ ବିଭିନ୍ନ କ୍ଷେତ୍ରରେ ଯେତେବେଳେ କୌଣସି ଜାଗାରେ ଇନଭେଷ୍ଟିଗେସନ୍ ହେଉଛି, କୌଣସି ଜାଗାରେ କୁକୁର ଶୁଙ୍ଘି ଶୁଙ୍ଘି ଅପରାଧୀ ପାଖରେ ପହଞ୍ଚିବ, ସେସବୁ କ୍ଷେତ୍ରରେ ଓଡ଼ିଶା ପୋଲିସକୁ ସଫଳତା ଦେଇପାରେ ଏହି କୁକୁର ମୋଡୁଲ ହଣ୍ଟ। ତେବେ ସ୍ପେଶାଲ ଟ୍ରେନିଂ ସବୁଠୁ ବଡ଼ କଥା। ଆପଣ ଦେଖୁଛନ୍ତି ସିଧାସଳଖ ଯେଉଁଭଳି ଭାବେ ସେମାନଙ୍କୁ ଟ୍ରେନିଂ ଦିଆଯାଉଛି, ସେମାନେ ଇନଷ୍ଟ୍ରକ୍ସନ୍ ମାନୁଛନ୍ତି। ତେଣୁ ମୋଡୁଲ ହଣ୍ଟ ପାଖାପାଖି ଯେତେବେଳେ ଟ୍ରେନିଂ କମ୍ପ୍ଲିଟ୍ କରିବ ଏବଂ ସେତେବେଳେ ମଧ୍ୟ ସେ ଏହିମାନଙ୍କ ଭଳି ଦକ୍ଷ ହୋଇପାରିବ। ତା'ର ଘ୍ରାଣ ଶକ୍ତି ଯେହେତୁ ଅଧିକ ରହିଛି, ପୋଲିସକୁ ଇନଭେଷ୍ଟିଗେସନ୍ କ୍ଷେତ୍ରରେ ଆହୁରି ଅଧିକ ସହଯୋଗ କରିପାରିବ। ତେଣୁ ଆଶା କରିବା ଓଡ଼ିଶା ପୋଲିସକୁ ଆହୁରି ଶକ୍ତିଶାଳୀ କରିବା ଦିଗରେ ମୋଡୁଲ ହଣ୍ଟ ଗୋଟେ ନୂଆ ଦିଗ ପାଲଟିବ, ଯାହାକି ଆମେ ବର୍ତ୍ତମାନ ସମୟରେ ଆଶା କରିପାରିବା। କଟକରୁ କ୍ୟାମେରା ପର୍ସନ ରଞ୍ଜନ ମଲ୍ଲିକଙ୍କ ସହ ସୌମ୍ୟ ଚୌଧୁରୀ, କନକ ନ୍ୟୁଜ୍।